ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ପରମ ମଙ୍ଗଳମୟ ପତିତ ପାବନ କରୁଣାର ସିନ୍ଧୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ଅଧର ନୀତି ସମ୍ପନ୍ନ ହେବ। ମହାପ୍ରଭୁ ରଥାରୂଢ଼ ଅବସ୍ଥାରେ ଏ ଜଗତର ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କର ଏହି ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିରର ଶୀର୍ଷ ଦେଶରେ ଫରଫର ହେଇ ଉଡ଼ୁଥିବା ଏହି ପତିତ ପାବନ ବାନାର ଟେକ ରଖିବା ପାଇଁ, ତାକୁ ଯଥାର୍ଥ କରିବା ପାଇଁ, ତାକୁ ସାର୍ଥକ କରିବା ପାଇଁ ଏବଂ ଯୁଗ ଯୁଗ ଧରି ଆର୍ତ ଭକ୍ତ ତାଙ୍କୁ ପତିତ ନାମ, ପତିତ ଉଦ୍ଧାରକ ନାମରେ ଯେଉଁ ସମ୍ବୋଧନ କରି ଆସୁଛି, ତାର ମାନକୁ ରକ୍ଷା କରିବା ପାଇଁ ଆଜି ଅଧର ନୀତି ସମ୍ପନ୍ନ କରିବେ। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଇ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଭାଗରେ ରହିଥିବା ରଥକଳାରେ ତିନୋଟି ଯାକ ସୁନ୍ଦର ରଥ ଦଣ୍ଡାୟମାନ। ଗତକାଲି ମହାପ୍ରଭୁଙ୍କର ଏକାଦଶୀ ସୁନାବେଶ ଶୟନ ନୀତି ସମ୍ପନ୍ନ ହେଇଛି ଏବଂ ଆଜି ହେଉଛି ଅଧର ନୀତି। ହୁଏତ ଇତିହାସ ଯାହା ସୂଚନା ଦେଉଛି ଯେ ମହାପ୍ରଭୁଙ୍କର ଅଧର ନୀତି ରଥରେ ଅନେକ ବାର ଅନୁଷ୍ଠିତ ହେଉଥିଲା। ଯେତେବେଳେ ମହାପ୍ରଭୁ ବାହୁଡ଼ା ଯାତ୍ରାରେ ପ୍ରତ୍ୟାବର୍ତ୍ତନ କରୁଥିଲେ, ରଥ ଯେଉଁଠି ରହୁଥିଲା, ଦେଖନ୍ତୁ ଆପଣ କେତେ ଇଏ ହେଉଛି ଗୋଟେ ଶ୍ରଦ୍ଧାର ନିବେଦନ। ଏଠି କୌଣସି ଧୂପ ନାହିଁ, ଭୋଗ ହେବାର ସମୟ ନୁହଁ, କିନ୍ତୁ ବାଡ଼ିର ଆମ୍ବ ଗଣ୍ଡାଏ କେହି ଜଣେ ସେବକଙ୍କୁ ଦେଇଛନ୍ତି, ସେ ମହାପ୍ରଭୁଙ୍କୁ ଟିକେ ଦେଖେଇ ଦେଉଛନ୍ତି। ଦୃଷ୍ଟି ମାତ୍ରେଣ କେବଳ ଦେଖିଦେବା ହିଁ ଯଥେଷ୍ଟ, ତାଙ୍କର ଆଖି ପଡ଼ିଯିବା ହିଁ ଯଥେଷ୍ଟ। ଏବଂ ତାଙ୍କର ଆଖି ପଡ଼ିଗଲେ ସେ ଆଘ୍ରାଣ କରିନିଅନ୍ତି ଏବଂ ସେ ଆଘ୍ରାଣ ଭିତରେ ପ୍ରସାଦ ଗୃହୀତ ହୁଏ, ଭକ୍ତର ମନୋବାଞ୍ଛା ଗୃହୀତ ହୁଏ, ଭକ୍ତର ଆର୍ତ ଚିତ୍କାର ଗୃହୀତ ହୁଏ, ଭକ୍ତର ବିନମ୍ର ନିବେଦନ ବି ଗୃହୀତ ହୁଏ। ସେଇଥିପାଇଁ ଏ ହେଉଛନ୍ତି ବିଚିତ୍ର ଦେବତା ଏବଂ ୟାଙ୍କର ରୀତିନୀତି ଏସବୁ ଭିତରେ ସେ ବୈଚିତ୍ରତା ରହିଛି। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସୁନ୍ଦର ଭାବରେ ସୁଶୋଭିତ, ନାସାଗ୍ରରେ କର୍ପୂର ସୁନ୍ଦର ଭାବରେ ଉଜ୍ଜଳ ଏଇ ଦୃଶ୍ୟମାନ ହେଉଛି। ସେ ଆମେ ବହୁ ଦୂରରେ ଥିଲେ ମଧ୍ୟ ନିଜ ଘରେ ବସି ମହାପ୍ରଭୁଙ୍କୁ ଅବଲୋକନ କରୁଥିଲେ ମଧ୍ୟ ଦେଖିଲେ ଏଠି ମଧ୍ୟ ସମାନ ନୀତି। ଇଏ ହେଉଛି ଯାତ୍ରାକାଳୀନ ପୂଜା। କିଏ ତୁଳସୀ ମେଞ୍ଚାଏ ଦେଲା, ବାଡ଼ିରୁ ଶ୍ରଦ୍ଧାରେ ତୋଳିକିରି ଆଣିଛି, ମହାପ୍ରଭୁଙ୍କ ମସ୍ତକକୁ ଫୋପାଡ଼ି ଦିଆଗଲା ଏବଂ ମହାପ୍ରଭୁଙ୍କ ମସ୍ତକରେ ତାହା ସ୍ପର୍ଶ ହେଇଯିବା କ୍ଷଣି ତାହା ମହାପ୍ରଭୁଙ୍କର ସ୍ୱରୂପକୁ ଧାରଣ କରିନେଲା। ସେଇ ତୁଳସୀକୁ ଯିଏ ପାନ କରିବ ବା ତୁଳସୀକୁ ସେବନ କରିବ, ସିଏ ତାକୁ ବ୍ରହ୍ମମୂର୍ତ୍ତି ଜ୍ଞାନରେ ଗ୍ରହଣ କରିବ। ତେଣୁ ମହାପ୍ରଭୁଙ୍କର ଏଇ ପ୍ରସାରିତ ଭୁଜଦ୍ୱୟ ଏବଂ ଏ ଯେଉଁ ବିସ୍ତାରିତ ନୟନ ଯୁଗଳ, ଇଏ ଯୁଗ ଯୁଗ ଧରି ଅନେକ ଗବେଷକଙ୍କୁ ଆଶ୍ଚର୍ଯ୍ୟଚକିତ କରି ରଖିଛି ଯେ ସତରେ ତୁମେ ସ୍ୱରୂପରେ ଯେପରି ଆଶ୍ଚର୍ଯ୍ୟ ଏବଂ ଚମକପ୍ରଦ, ତୁମର ନୀତି କାନ୍ତି ରୀତି ଏସବୁ ମଧ୍ୟ ଅତ୍ୟନ୍ତ ଚମକପ୍ରଦ ଏବଂ ଆଶ୍ଚର୍ଯ୍ୟଜନକ। ଆଜି ମହାପ୍ରଭୁଙ୍କର ଅଧର ନୀତି ଅନୁଷ୍ଠିତ ହେବ ଏବଂ ଆପଣମାନେ ସେ ନୀତିକୁ ସନ୍ଦର୍ଶନ କରିବେ। ମହାପ୍ରଭୁ, ମୁଁ ଟିକେ ପୂର୍ବରୁ କହୁଥିଲି ଯେ ମହାପ୍ରଭୁ କେବଳ ଚାହିଁଛନ୍ତି, ଚାହିଁକିରି ବସିଛନ୍ତି ରଥ ଦାଣ୍ଡରେ ଏବଂ ଭକ୍ତମାନେ ଆସୁଛନ୍ତି। ଏବଂ ଗତକାଲି ଯେତେବେଳେ ଆମେ ସିଧା ପ୍ରସାରଣରେ ଅଂଶଗ୍ରହଣ କରୁଥିଲେ, ସେତେବେଳେ ଦେଖିଥିଲେ ଗୋଟେ ଜନସ୍ରୋତ ଆସୁଛି, ମହାପ୍ରଭୁଙ୍କୁ ପରିକ୍ରମା କରି କରି ଯାଉଛି ଏବଂ ସେ ଜନସ୍ରୋତରେ ଦୃଷ୍ଟି ନିବଦ୍ଧ ହେଇକରି ରହୁଛି ରଥାରୂଢ଼ ଦେବତାଙ୍କ ଆଗରେ ଏବଂ ରଥାରୂଢ଼ ଦେବତାଙ୍କର ଦୃଷ୍ଟି ମଧ୍ୟ ଚାହିଁ ରହିଛି ସେଇ ରଥ ଦାଣ୍ଡକୁ, ସେଇ ଭକ୍ତମାନଙ୍କୁ, ସେଇ ଆଶ୍ରିତମାନଙ୍କୁ, ଯେଉଁ ମହାସ୍ରୋତ ସେଠି ଅତିକ୍ରାନ୍ତ ହେଉଛି। ବର୍ତ୍ତମାନ ଆପଣ ଦର୍ଶନ କରୁଛନ୍ତି ମା ସୁଭଦ୍ରିକାଙ୍କୁ, ସୁନ୍ଦର ଭାବରେ ହଳଦୀ ଗୁରୁ ଗୁରୁ ମୁଖମଣ୍ଡଳ। ଏପଟେ ବଳଭଦ୍ରଙ୍କ ରଥରେ ଆପଣ ଲକ୍ଷ୍ୟ କରୁଛନ୍ତି ଶ୍ରୀରାମକୃଷ୍ଣଙ୍କୁ। ମହାପ୍ରଭୁ ରାମକୃଷ୍ଣ ସେଠି ଦଣ୍ଡାୟମାନ ଏବଂ ସେ ରାମକୃଷ୍ଣଙ୍କ ଭିତରେ ବୋଧେ ବେଶ କରାହେଉଛି। ଏଠି ନୂତନ ବସ୍ତ୍ର, ହଁ, ନୂତନ ବସ୍ତ୍ର ଲାଗି ହେଉଛି। କେହି ଜଣେ ସେବକ ଯିଏ ବୋଧହୁଏ ମହାପ୍ରଭୁଙ୍କୁ ସମର୍ପଣ କରୁଥିଲେ, ଯେଉଁ ଆମ୍ବ ସମର୍ପଣ କରୁଥିଲେ ବଡ଼ ଠାକୁରଙ୍କୁ। ଇଏ ତ ଆମ୍ବ ପଣସ ଚୋରେଇ ଖାଇବା ଠାକୁର।
ଇଏ ଆମ୍ବ ପଣସ ଚୋରେଇ ଖାଇଛନ୍ତି, ଅଠା ମୁହଁ ପାଟିରେ ମୁହଁରେ ଲାଗିଛି, ଲୁଗାରେ ଲାଗିଛି, ଇଏ ଖସି ପାରିନାହାନ୍ତି। ଅଜାଙ୍କର ବଙ୍କୁଲି ବାଡ଼ିରେ ମାଡ଼ ଖାଇବା ଲୋକ ଇଏ ଏ ଠାକୁର। ଏବଂ ସେଇଥିପାଇଁ ପ୍ରତିଶ୍ରୁତି ରକ୍ଷା କରି ଭଗବାନ ମଧ୍ୟ ପ୍ରତ୍ୟେକ ବର୍ଷ ସେଇ ଯେଉଁ ଲାଗି ହେଉଛନ୍ତି ସେନାପଟା ଏ ଯାତ୍ରା କାଳରେ, ସେ ସେନାପଟାର ଅନ୍ତସ୍ୱର ବା ତାର ପଛପଟେ ପ୍ରଚ୍ଛଦରେ ସେଇ ପଣସ ଚୋରି କାହାଣୀ ରହିଛି। ପଣସ ଚୋରି କରି ଖାଇ ଅଜାଙ୍କ ମୁଣ୍ଡରେ ଅଠା ବୋଳିଦେବା ଠାକୁର ଇଏ। ତେଣୁ ସେ ଆମ୍ବ ଖାଉଥିବା ଠାକୁର ମହାପ୍ରଭୁ ଶ୍ରୀ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥ ଆପଣମାନେ ଦେଖୁଛନ୍ତି। ସୁନ୍ଦର ଭାବରେ ନୂତନ ବସ୍ତ୍ର ଗୁଡ଼ିଏ ସେବକମାନେ ମହାପ୍ରଭୁଙ୍କୁ ଦେଉଛନ୍ତି। ଏସବୁ ଯାତ୍ରାକାଳୀନ ଉପଚାର, ଏଠି ଯାତ୍ରା ସମୟରେ ଏଗୁଡ଼ିକ ଦିଆଯାଏ ଏବଂ ଯାତ୍ରା ସମୟରେ ମହାପ୍ରଭୁ ଏସବୁକୁ ଗ୍ରହଣ କରନ୍ତି। ତେବେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଧୃତିଧର ଦାସ ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରିବି ସେ ମହାପ୍ରଭୁଙ୍କର କଥାକୁ ଆପଣଙ୍କୁ ଶ୍ରବଣ କରାଇବା ହେବେ।
ଚଦାରୋ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧର ସର୍ବବେଦାନ୍ତ ସାର ଭକ୍ତାନାଂ କଳ୍ପବୃକ୍ଷ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାଂ ହଂସତତ୍ତ୍ୱଂ ହରିହର ନିମିତ୍ତଂ ଶ୍ରୀପତି ବୈଷ୍ଣବାନାଂ ଶୈବାନାଂ ଭୈରବାକ୍ଷ ଶକ୍ତତତ୍ତ୍ୱେ ଚ ଶକ୍ତି ବୌଦ୍ଧାନାଂ ବୁଦ୍ଧରୂପ ଋଷଭ ଜାତିଭର ଜୈନ ସିଦ୍ଧାନ୍ତ ସାର କଳି କଳୁଷହରଂ ଦେବାସୁ ପାତୁ ନିତ୍ୟଂ ନୀଳଶୈଳାଧୀନାଥ ନୀଳଶୈଳାଧୀନାଥ। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କର ଆଜି ଅଧର ନୀତି, ଅଧର ପଣା, ଯାହା ଭଗବାନଙ୍କ ପାଖରେ ଅଧରରେ ଲାଗିଯାଏ ତା ମଧ୍ୟ ବ୍ରହ୍ମ ହୋଇଯାଏ। ଯଦି ପୁଷ୍ପଟିଏ ମାଳାଟିଏ ଲାଗିଯାଏ, ଅଧର ଚୁମ୍ବିତ ମାଳା, ସିଏ ଅଧର ମାଳା ହେଇଯାଏ। ଏବଂ ପ୍ରଭୁଙ୍କର ଯଦି ପ୍ରସାଦ ତାଙ୍କ ଓଠରେ ଲାଗିଯାଏ, ଅଧରାମୃତ ହୋଇଯାଏ। ଆଜି ଯେଉଁ ପ୍ରଭୁଙ୍କର ଯେଉଁ ଲୀଳା ଆପଣ ଦେଖିବେ, ଯେଉଁ ଅଧରପଣା ନୀତି, ଇଏ ଲୀଳା କାହିଁକି ପ୍ରଭୁ ରଚିଲେ, ଲୀଳା କାହା ପାଇଁ? କାରଣ ଭାଗବତରେ ଏବଂ ଶାସ୍ତ୍ରରେ ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, ଭୂତମାନଙ୍କ ମଧ୍ୟେ ମୁହିଁ ଅର୍ଜମା ନାମଟି ବୋଲାଇ। ଗୀତାର ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, ପିତୃନ୍ ଜାତି ପିତୃବ୍ରତା ଦେବାନ୍ ଜାତି ଦେବଭ୍ୟ, ଅର୍ଥାତ୍ ପିତୃପୁରୁଷ ଏବଂ ଅଶରୀରମାନଙ୍କ ପାଇଁ, ପ୍ରେତାତ୍ମାମାନଙ୍କ ପାଇଁ ପ୍ରଭୁଙ୍କର ମଧ୍ୟ ଆଜି ଆଗମନ, ଆଜି ଅଧରପଣାର ନୀତିର ସମ୍ପନ୍ନ ହେବାକୁ ଯାଉଛି। ତେଣୁ ପ୍ରଭୁ ଯୁଗେ ଯୁଗେ ସେ ହେଉଛନ୍ତି ଜୀବ ଜଗତର ଜୀବନ କାରଣର ସ୍ୱରୂପ। ସେ କେବଳ ମଣିଷ ପାଇଁ ଆସିନାହାନ୍ତି, ସେ ପଶୁ ପକ୍ଷୀମାନଙ୍କ ପାଇଁ ମଧ୍ୟ ଆସିଛନ୍ତି। ଆପଣ ଦେଖିଛନ୍ତି ଯେତେବେଳେ ପ୍ରଭୁଙ୍କର ରଥର ପାର୍ଶ୍ୱ ଦେବତା, ପାର୍ଶ୍ୱ ଦେବତା ହେଉଛନ୍ତି 27 ଜଣ, କାରଣ ପ୍ରତ୍ୟେକ ରଥରେ 9 9 ଜଣ ଦେବତା ଅଛନ୍ତି। ପୁଣି ଋଷିବୃନ୍ଦ ମଧ୍ୟ, ଋଷି ପଟା ମଧ୍ୟ ଅଛନ୍ତି, ପୁଣି ଅଶରୀର ଆତ୍ମାମାନେ ମଧ୍ୟ ଅଛନ୍ତି। ରଥରେ ଯେଉଁ ପଥଶ୍ରାନ୍ତ ହୋଇଥିଲେ, ଯେଉଁମାନେ କ୍ଳାନ୍ତି ଅନୁଭବ କରିଥିଲେ, ଯେଉଁ ଅଶରୀରମାନେ, ସେମାନଙ୍କ ପାଇଁ ପ୍ରଭୁଙ୍କର ଏ ଯେଉଁ ପ୍ରପାନକ ଆପଣ ଆଗମରେ ନେଇପାରିବେ, ନିଗମରେ ନେଇପାରିବେ, ତନ୍ତ୍ରରେ ନେଇପାରିବେ, ବେଦରେ ନେଇପାରିବେ, ଯାହା ପଛେ ନିଅନ୍ତୁ, ସବୁ ମଙ୍ଗଳର କଥା। କାରଣ ସେଦିନ ଶବରଣୀ ନିଜ ଅଧରରେ ଅଇଁଠା କୋଳିଟିଏ ଖାଇକି ତାର ସ୍ୱାଦଟାକୁ ଚାଖିକି ଭଗବାନ ରାମଙ୍କୁ ଦେଇଥିଲା। ଏ କଥାକୁ ସବୁ ବିଦ୍ୱାନମାନେ ପଚାରିଥିଲେ, କାହିଁକି ଏ କଥା? ତା କାରଣ ହେଉଛି, ଯେତେବେଳେ ଶବରୁଣୀର ବିଭାଗର ଉପନୀତ ହୋଇଥିଲା, ସେ ଯେତେବେଳେ ଦେଖିଲା ଯେ ବାପା ମୋର ହେଉଛନ୍ତି ଶବରର ରାଜା, ତେଣୁ ବହୁତ ପଶୁ ପକ୍ଷୀ ମଧ୍ୟ ଆସିଛି। ସେ ପ୍ରଶ୍ନ ପଚାରିଲା, ବାପା ଏସବୁ ପଶୁ ପକ୍ଷୀ କାହିଁକି ସବୁ ଏତେ ଆସିଛି? ନା, କାଲି ପରା ତୋର ବିଭାଗର ହେବ, ତେଣୁ ପଶୁପକ୍ଷୀ ଜାତି ଭାଇମାନଙ୍କ ପାଇଁ ମୁଁ ଆଣିଛି। ଯେହେତୁ ଆମେ ଶବର ବଂଶରେ ଯେତେବେଳେ ଜନ୍ମ ନେଇଛେ, ତେଣୁ ମୋର ଜାତି ଭାଇମାନେ ଖାଇବେ। ଏକଥା ଶୁଣି ଶବରଣୀ ତାର ହୃଦୟ ବିଗଳିତ ହୋଇଯାଇଥିଲା, ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିଲା ଏବଂ ରାତ୍ରିର ସେ ନିର୍ଜନ ପ୍ରହରକୁ ଅପେକ୍ଷା କରିଥିଲା କେତେବେଳେ ତାର ବାପା ଶୋଇପଡ଼ିବେ। କାହାକୁ କିଛି ନ ଜଣାଇ ସେ ବାରିର ପଟ କବାଟ ପଶ୍ଚିମ ଦ୍ୱାର ଦେଇକି ଜଙ୍ଗଲ ଭିତରୁ ମଧ୍ୟ ଅତିକ୍ରମ କରିଥିଲା ଏବଂ 2-3 ଦିନ ବିତିଯିବା ପରେ ଫମ୍ପା ସରୋବର ପାଖରେ ମାତଙ୍ଗ ଋଷିଙ୍କ ପାଖରେ ପହଞ୍ଚିଥିଲା ଏବଂ ସମସ୍ତ କଥା ମଧ୍ୟ ବର୍ଣ୍ଣନା କରିଥିଲା। ମାତଙ୍ଗ ଋଷିଙ୍କର ସେବା କରିଥିଲା ଏବଂ ସେ ଫମ୍ପା ସରୋବରରୁ ଜଳ ଆଣିକି, ମାଠିଆରେ ଜଳ ଆଣିକି, ମାଟି ପାତ୍ରରେ ଜଳ ଆଣିକି ଋଷିମୁନିଙ୍କର ଦ୍ୱାରକୁ ଲିପି ଦେଉଥିଲା। ଏବଂ ମାତଙ୍ଗ ଋଷି ଯେତେବେଳେ ବୃଦ୍ଧ ବୟସରେ ଉପନୀତ ହେଲେ, ସେତେବେଳେ ମାତଙ୍ଗ ଋଷିକୁ ଯେହେତୁ ଶବରୀ କନ୍ୟା, ସେ ଅନ୍ନ ସ୍ପର୍ଶ କରିବ ନାହିଁ। ତେଣୁ ମାତଙ୍ଗ ଋଷିଙ୍କୁ ପଣା ତାଙ୍କୁ ଦେଇଥିଲା, କଦଳୀ ଚକଡ଼ିକି ତା ଦେହରେ ଜାୟିତ୍ରୀ ଫଳ ଯାହା ଜଙ୍ଗଲରେ ମିଳେ, ଗୋଲମରିଚ ଏବଂ କ୍ଷୀର ସର ଇଏ କରିକି ଚକଡ଼ିକି ଦେଇଥିଲା। ମାତଙ୍ଗ ଋଷି ସେବାରେ ତୃପ୍ତ ହେଇଥିଲେ। କହିଲେ, ତୋ ଭିତରେ ଦୟା ଥିବାରୁ ଭଗବାନ ତୋର ପାଖକୁ ଆସିବେ, ମୋତେ ଆଶୀର୍ବାଦ କରୁଛି। କବାଟର ଫାଙ୍କ ପାଖରେ ନିତ୍ୟ ପ୍ରତିଦିନ ଶବରଣୀ ଅପେକ୍ଷା କରୁଥିଲା, ଭଗବାନ କେଉଁଦିନ ଆସିବେ। ଟିକେ ପତ୍ରର ଖଡ଼ଖଡ଼ ଶବ୍ଦ ହେଲେ ସେ ବାହାରକୁ ଦୌଡ଼ି ଯାଉଥିଲା। କବାଟର ଫାଙ୍କ ପାଖରେ ଚାହିଁ ବସିଥିଲା। ସତକୁ ସତ ଭଗବାନ ଆସିଥିଲେ। ଟିକେ ପ୍ରପାନକ ଦେଇଥିଲା, ଟିକେ ପଣା ଦେଇଥିଲା, ସନ୍ତୁଷ୍ଟ କରିଥିଲା। ବ୍ରାହ୍ମଣ ଦେବ ତାକୁ ଆଶୀର୍ବାଦ କରିଥିଲେ ଯେ ଶବର କୂଳରେ ତୁ ଜାତ ହେଲେ ମଧ୍ୟ ତୋ ହାତରୁ ଭଗବାନ ଖାଇବେ। କିନ୍ତୁ ଭଗବାନ ତ ହାତରୁ କ'ଣ ଖାଇବେ? ଭଗବାନ ତାର ଅଇଁଠା କୋଳିକି ଖାଇଲେ, ତାର ଭାବକୁ ମଧ୍ୟ ଗ୍ରହଣ କଲେ। ତେଣୁ ଯେଉଁଠି ଭାବ, ସେ ଭାବର ଠାକୁର। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ତେଣୁ କିଏ ଟିକେ ପୁଷ୍ପ ଟିକେ ଦେଇଦେଉଛି, ଦେଖନ୍ତୁ କିଏ ପୁଷ୍ପ ତାଙ୍କୁ ଦେବ। କୌସ୍ତୁଭମଣି ଯାହାର ଶୋଭା ଗଳାର ହାର, କେଉଁ ହାର ଦେଇ ତୋଷିବି ଆହେ ନୀଳାଦ୍ରିବର। ସେ ସବୁ ତ ତାଙ୍କ ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟାମି, ସେ ସବୁ ସୃଷ୍ଟି କରିଛନ୍ତି, ତାଙ୍କୁ କିଏ ବା ଦେବ? ସେ ଭାବରେ ଭୁକା, ଭାବରେ ଠାକୁର। ଆଜି ଯେଉଁ ପ୍ରପାନକର ଯେଉଁ ଉତ୍ସବ ହେବ, ଆପଣମାନେ ଦେଖିବା।